ଆମ ପାଖରେ କ'ଣ ଆଉ କୌଣସି ଉପାୟ ନାହିଁ? ଆରେ, ଆମେ କୌଣସି ଅଲଗା ଉପାୟରେ ବି ଆମ ଲକ୍ଷ୍ୟ ହାସଲ କରିପାରିବା।
ମିଛ କହିଲେ ମହାପାପ, ଗୋଡ଼େଇ ମାରିବ ନାଗସାପ। ସଚୋଟପଣି ହେଉଛି ମଣିଷର ବଳ। ଏସବୁ ସ୍କୁଲରେ ପିଲାମାନଙ୍କୁ ପଢ଼ାଯାଏ ବୋଉରାଣୀ। ପ୍ରତାପଗଡ଼ର ସମସ୍ତ ବାସିନ୍ଦାଙ୍କୁ ଜଣାଇ ଦିଆଯାଉଛି ଯେ ରାଜମହଲର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ଭାବି ରାଜା ବୀର, ସେ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ମୋର ମିଛ କାନ୍ଦଣା ସହିତ ଏ ଶୋକ ଖବରକୁ ଆଗୁଆ ପ୍ରସ୍ତୁତ କରି ରଖିଛି। ମାନେ ବୀରର ରାମ ନାମ ସତ୍ୟ ହେ।
ବାବା, ଏବେ ଏସବୁର କ'ଣ ଦରକାର?
ଆରେ ବୋଉରାଣୀ, ତମେ ଏଇଭଳିଆ ପ୍ରଶ୍ନ ପଚାରୁଛ ଯେ ଲୀଲାକୁ ହରାଇବା ପାଇଁ ପାରୁ ପର୍ଯ୍ୟନ୍ତ ଲାଗି ସକ୍ସେସଫୁଲ ହେଇଛି? ନା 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 ନା, ତାଙ୍କ ମୁହଁରେ ଏଭଳିଆ ପ୍ରଶ୍ନ ଶୋଭା ପାଉନି। ଏବେ ପୁରା ଗେମ୍ ଆମ ହାତରେ ବୋଉରାଣୀ। ହେଲେ ତମେ ଏ ସମୟରେ ଏଭଳିଆ ପ୍ରଶ୍ନ ପଚାରି ପ୍ରମାଣ କରିଦେଉଛ ଯେ ବୋଧହୁଏ ପ୍ରତାପଗଡ଼ର ରାଣୀ ହେବାର ଜୋଶ ତମର କମିଯାଇଛି।
ବାବା, ରାଣୀ ହେବା ମୋର ସ୍ୱପ୍ନ ନୁହେଁ, ମୋ ଆବଶ୍ୟକତା। କିନ୍ତୁ ଏସବୁର କ'ଣ ଦରକାର ସେଇଟା ମୋତେ ଆପଣ କୁହନ୍ତୁ। ମାନେ ମୋ କହିବା କଥା, ଏଥିପାଇଁ ରକ୍ତପାତ କରିବା କ'ଣ ଦରକାର? ଆମ ପାଖରେ କ'ଣ ଆଉ କୌଣସି ଉପାୟ ନାହିଁ? ଆରେ, ଆମେ କୌଣସି ଅଲଗା ଉପାୟରେ ବି ଆମ ଲକ୍ଷ୍ୟ ହାସଲ କରିପାରିବା।
ମିଛ କହିଲେ ମହାପାପ, ଗୋଡ଼େଇ ମାରିବ ନାଗସାପ। ସଚୋଟପଣି ହେଉଛି ମଣିଷର ବଳ। ଏସବୁ ସ୍କୁଲରେ ପିଲାମାନଙ୍କୁ ପଢ଼ାଯାଏ ବୋଉରାଣୀ, କିନ୍ତୁ ରାଜନୀତି ଆଉ କୂଟନୀତି ଏହି ରାଜମହଲର ଚାରି କାନ୍ଥ ଭିତରେ ରହିକିରି ଶିଖିବାକୁ ପଡ଼େ। ଜାଣିଛ ବୋଉରାଣୀ, ଯୋଉ ପିଲା ସ୍କୁଲ ପାଠ ଭୁଲିଯାଏ ସେ ଫେଲ୍ ହୁଏ, ଆଉ ରାଜମହଲ ଭିତରେ ରହିକିରି ରାଜନୀତି ଆଉ କୂଟନୀତିର ପାଠ ଯିଏ ଭୁଲିଯାଏ ସେ ସାରା ଜୀବନ ପାଇଁ ଫେଲ୍ ହେଇଯାଏ। ବୁଝିପାରିଲ?
ଆପଣ ଏକଦମ ଠିକ କଥା କହିଛନ୍ତି ଅଙ୍କଲ, ପରଫେକ୍ଟ କଥା।
ହୁଁ, ତୁ ଯଦି ବୁଝିପାରୁଛୁ ତାହେଲେ ତୋ ଦିଦିକି ଟିକେ ବୁଝା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।